ଦୌଡ଼ି ଦୌଡ଼ି ଆସିଲା, ଜୀବନ ବିକଳରେ ପଙ୍କ ଗାଡ଼ିଆକୁ ଡେଇଁ ପଡ଼ିଲା ବିଚରା। ଭାଗ୍ୟକୁ କିଛି ଲୋକ ଆଖପାଖରେ ଥିଲେ ଆଉ ତୁରନ୍ତ ଉଦ୍ଧାର କରି ଘରକୁ ନେଇଗଲେ। ହଁ ଆଜ୍ଞା, ସେ ମଣିଷ ନୁହେଁ ସତ, ହେଲେ ତା ନିରୀହ ଜୀବନ ଆଜି କିଛି ଜଣ ମଣିଷଙ୍କ ପାଇଁ ବଞ୍ଚିଗଲା। ଦର୍ଶକ ବନ୍ଧୁ, ବାଟ ଭୁଲି ଯାଇଥିବା ହରିଣଟିଏ ପାଖ ପଡ଼ିଆରେ ବୁଲୁଥିଲା। କିଛି ବୁଲା କୁକୁର ଆକ୍ରମଣ କରିବାକୁ ତାକୁ ଗୋଡ଼ାଉଥିବା ବେଳେ ଜୀବନ ବିକଳରେ ସେ ଗୋଟେ ଗାଡ଼ିଆ ଭିତରେ ପଶି ଯାଇଥିଲା।
ଏଇ ଯେଉଁ ପାଖ ଜୋରରେ ପଡ଼ିଯାଇଥିଲା, ଲଟାରେ ଗୋଡ଼େଇବା ତାକୁ ଦେଖି ଧରିଲୁ ତ ଆଣିକି ଘରେ ରଖି ତା ବନ ବିଭାଗକୁ ଖବର ଦେଲୁ। ବନ ବିଭାଗ ବାଲା ଆସନ୍ତି, ତାକୁ ରେସ୍କ୍ୟୁ କରିକି ନେବେ। ଦେଖିଲୁ ସେ ପାଣିରେ ପଡ଼ିଗଲା, ଦେଖିଲୁ ରୋଡ଼ରେ ଡେଇଁକି ପାଣି ପଡ଼ିଗଲା। ଏଇ ରୋଡ଼ରେ ଆମେ ଠିଆ ହେଇଥିଲୁ।
କେତେ ବଡ଼ ଅନୁମାନ କରୁଛନ୍ତି କ'ଣ?
ଆମେ ତ ୱେଟ୍ ମିନିମମ୍ 50 କିଲୋ ହେବ ୱେଟ୍। ବଡ଼ ବଡ଼, ପୁରା ବଡ଼ ହରିଣଟା।
ଦର୍ଶକ ବନ୍ଧୁ, କୁକୁର ମୁହଁରୁ ବଞ୍ଚିଗଲା ନିରୀହ ହରିଣଟିଏ। କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ଅଲଣା ପଞ୍ଚାୟତ ମହଙ୍ଗ ଗାଁରେ ଏକ ହରିଣକୁ କୁକୁରମାନେ ଗୋଡ଼ାଇବାରୁ ସେ ଏକ ପୋଖରୀରେ ପଡ଼ିଯାଇଥିଲା। ପରେ ଗ୍ରାମବାସୀମାନେ ହରିଣକୁ ଉଦ୍ଧାର କରି ଯତୀନ୍ଦ୍ର ପ୍ରଧାନଙ୍କ ଘରେ ତାକୁ ରଖିଥିଲେ। ଖବର ପାଇ ବନ ବିଭାଗ ଓ କଟକ ସଦର ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ହରିଣକୁ ଉଦ୍ଧାର କରିଛନ୍ତି।
ଆମେ ଦେଖିଲୁ ଝାଡ଼ା ଯିବା ସମୟରେ ସେ ମାନେ ଡେଇଁ ପଡ଼ିଲା ଗୋଟେ ହରିଣ ଛୁଆଟା, କୁକୁର ଗୋଡ଼ିଲା ଭିତରେ ଡେଇଁ ପଡ଼ିଲା ଗାଡ଼ିଆ ଭିତରକୁ। ଗାଡ଼ିଆ ଡେଇଁ ପଡ଼ିଲା, ଗାଡ଼ିଆକୁ ଗଳି ପଡ଼ିଲା। ତାକୁ ସେଠୁ ଆମେ ଉଦ୍ଧାର କରିକି ଆଣିକି ତାକୁ ଆଣିକି ଏଠି ରଖିଥିଲୁ। ଲୋକ ଗ୍ୟାଦରିଂ ହେଲୁ, ତାକୁ ଆମେ ଘର ଭିତରେ ରଖିଛୁ। ବନ ବିଭାଗଙ୍କୁ ବି ଜଣେଇଛୁ, ସେମାନେ ଆସିଛନ୍ତି। ସେମାନଙ୍କ ଇଏ ଉପରେ ଆମେ ତାଙ୍କୁ ଛାଡ଼ିକି ଆମେ ଛିଡ଼ା ହେଇଛୁ, ଏଠି ଅପେକ୍ଷା କରୁଛୁ, ସିଏ ତାଙ୍କ ଗାଡ଼ି ଆସିଲେ ନେଇକି ଯିବେ।
ହରିଣକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ସାଙ୍ଗରେ ନେଇଯାଇଛି ବନ ବିଭାଗ। ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା ପରେ ହରିଣଟିକୁ ଜଙ୍ଗଲରେ ଛାଡ଼ି ଦିଆଯିବ ବୋଲି କହିଛି ବନ ବିଭାଗ। ତେବେ ଏହି ହରିଣକୁ ଦେଖିବା ପାଇଁ ଗାଁରେ ପ୍ରବଳ ଲୋକ ଗହଳି ଲାଗିଥିଲା। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।